ଡେରିରେ ଷ୍ଟେଜକୁ ଆସିବାରୁ ପପୁ ପମ୍ପମ୍କୁ ପଥର ମାଡ଼ କଲେ ଲୋକେ। ପ୍ରାଣ ବିକଳରେ ଦୌଡ଼ିଲେ ପପୁ। ତେବେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଉପରକୁ ହୋଇଛି ପଥର ମାଡ଼।
ସାମ୍ନାରୁ ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଆସୁଛି, ଇଆଡୁ ଗୋଟେ ଆଇଲା।
ଆପଣ କାର୍ଯ୍ୟକ୍ରମ କରେଇଦେବେନି ବୋଧେ ଆଉ।
ଭାଇ, ଆପଣ ଗୋଟେ ମାରିଲେ ଗୋଟେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ଉଡ଼ିଗଲା। ତଥାପି ଆମେ ସମ୍ଭାଳିଲୁ, ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ସେକେଣ୍ଡ ଟାଇମ ଟା ମାରିଲେ, ଜଣକ ହାତରେ ବାଜିଲା। ଥାର୍ଡ ଟାଇମ ମାରିଲେ ଆପଣମାନେ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଗତକାଲି ରାତିରେ ଜାଗର ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥି ହୋଇ ଆସିଥିବା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ହୋଇଛି ପଥର ମାଡ଼। ତେବେ ସୂଚନା ଅନୁସାରେ ପପୁ ସେଠାରେ ରାତି 9ଟାରେ ପହଞ୍ଚିଥିଲେ ବି 11ଟାରେ ମଞ୍ଚ ଉପରକୁ ଆସିଥିବାରୁ ଦର୍ଶକ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ତେବେ ପପୁଙ୍କ ଦେହରେ ପଥର ବାଜି ନଥିବା ବେଳେ ପଛପଟେ ଡିଜିଟାଲ ଡିସପ୍ଲେରେ ପଥରଟି ବାଜିଥିଲା ବୋଲି କୁହାଯାଉଛି। ଫଳରେ ସୁରକ୍ଷା ଦୃଷ୍ଟିରୁ ପପୁ କାର୍ଯ୍ୟକ୍ରମ ଅଧାରୁ ପଳାଇଥିବାର ଜଣାପଡ଼ିଛି।
ସାମ୍ନାରୁ ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଆସୁଛି, ଇଆଡୁ ଗୋଟେ ଆଇଲା।
ଆପଣ କାର୍ଯ୍ୟକ୍ରମ କରେଇଦେବେନି ବୋଧେ ଆଉ।
ଭାଇ, ଆପଣ ଗୋଟେ ମାରିଲେ, ଗୋଟେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ଉଡ଼ିଗଲା। ତଥାପି ଆମେ ସମ୍ଭାଳିଲୁ, ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ସେକେଣ୍ଡ ଟାଇମ ଟା ମାରିଲେ, ଜଣକ ହାତରେ ବାଜିଲା। ଥାର୍ଡ ଟାଇମ ମାରିଲେ ଆପଣମାନେ।